ବନ୍ଧୁଗଣ, ଜୟ ଜଗନ୍ନାଥ। ଏ ସମ୍ବତ୍ସରରେ ପଞ୍ଜିକାରେ ଥିବା ବର୍ଷା ଆଦି ବିଭିନ୍ନ ପ୍ରକାର ଭାଗ ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ଯେପରିକି ବର୍ଷା କେତେ ଭାଗ, ଧାନ୍ୟ ଅମଳ କେତେ ଭାଗ, ଏହିପରି କ'ଣ କ'ଣ ସବୁ ନିର୍ଣ୍ଣୟ କରାଯାଇଛି, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ଏ ସମ୍ବତ୍ସରରେ ନୂତନ ପଞ୍ଜିକା ଉନ୍ମୋଚନ ସମୟରେ 2024ରୁ 2025 ମଧ୍ୟରେ ସାଧାରଣତଃ ପଞ୍ଜିକା ଉନ୍ମୋଚନ କରାଯାଇଥାଏ। ପଞ୍ଜିକାରେ ଦିଆଯାଇଥିବା ବର୍ଷା ଏ ବର୍ଷ ରହିଛି 5 ଭାଗ, ଧାନ୍ୟ ରହିଛି 11 ଭାଗ, ତୃଣ 5 ଭାଗ, ଶୀତ 13 ଭାଗ, ତେଜ ରହିଛି ବା ଖରା 17 ଭାଗ, ବାୟୁ 13 ଭାଗ, ବୃଦ୍ଧି ବା ଡେଭଲପମେଣ୍ଟ 15 ଭାଗ, କ୍ଷୟ ମଧ୍ୟ 15 ଭାଗ, ବିଗ୍ରହ 11 ଭାଗ, କ୍ଷୁଧା 3 ଭାଗ, ତୃଷା 9 ଭାଗ, ନିଦ୍ରା 15 ଭାଗ, ଆଳସ୍ୟ 15 ଭାଗ, ଉଦ୍ୟମ 13 ଭାଗ, ଶାନ୍ତି 15 ଭାଗ, କ୍ରୋଧ 13 ଭାଗ, ଦମ୍ଭ 5 ଭାଗ, ଲୋଭ 3 ଭାଗ, ମୈଥୁନ 15 ଭାଗ। ସେହିପରି ରସ ନିଷ୍ପତ୍ତି 9 ଭାଗ, ଫଳ ମଧ୍ୟ 15 ଭାଗ,